ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ରେସିପି କରିକି ଦେଖେଇବି। ଆସନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଭେଣ୍ଡିକି ଗୋଟି ଖିଆ ଧୋଇଦେବେ। ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ା ଧୋଇ ନେଇଛି ଭଲସେ, ତାକୁ କାଟି ନେବା। ଛୋଟ ଛୋଟ ଭେଣ୍ଡି ଅଛି। ଦେଖନ୍ତୁ, ମଝିରୁ ଏମିତି ଦୁଇ ପିସ୍ କରିଦେବେ, ଲମ୍ବା ଲମ୍ବା କରିକି କାଟି ନେବେ। ଦେଖନ୍ତୁ, ଏଇ ସାଇଜରେ ମୁଁ ଭେଣ୍ଡି ଗୁଡ଼ା କାଟି ନେଲି। ତାପରେ ଆଳୁ ଗୁଡ଼ା କାଟି ନେବା, ସେଇ ଲମ୍ବା ଲମ୍ବା ସାଇଜର। ଦେଖନ୍ତୁ, ଭେଣ୍ଡି ବେଗିଆ ଲମ୍ବା ଲମ୍ବା ସାଇଜର ଆଳୁ କାଟି ନେବେ। ଟମାଟୋ ଗୋଟେ କାଟି ନେବା। ପିଆଜ କାଟି ନେବା। ଦେଖନ୍ତୁ, ମୁଁ ମସଲାରେ ନେଇଛି ଜିରା, ଲଙ୍କା, ଅଦା, ରସୁଣ, 2ଟା ପିଆଜ, ଗୋଟେ ଟମାଟର। ଆଉ ଏଗୁଡ଼ା ସବୁ ଇଏ କରି ସବୁ ପେଷ୍ଟ କରିଦେବା ଗ୍ରାଇଣ୍ଡର ଜାରରେ। ପ୍ରଥମେ କଢ଼େଇ ବସେଇକି ଆଳୁ ଭାଜି ନେବା। କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ତେଲ ଗରମ ହେଲାଣି, ସେଥିରେ ଆଳୁ ପକାଇ ଭାଜିଦେବା। ଟିକେ ଲୁଣ ହଳଦୀ ଦେଇଦେବା। ଆଳୁ ଆମର ଭାଜି ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ି ନେବା। ଆଉ ଟିକେ ତେଲ ଦେଇ ଭେଣ୍ଡିକି ଭାଜି ନେବା। ସେଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି, ସେଥିରେ ପ୍ଲେଟକୁ କାଢ଼ି ନେବା। ସେଇ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ପିଆଜ ପକାଇଦେବା। ପିଆଜ ଲାଲ ହେଇ ଭାଜି ହେଇଗଲାଣି, ସେଥିରେ ମସଲା ପକାଇଦେବା। ଦେଇଦେବା।
ମସଲାରୁ ତେଲ ଛାଡ଼ିଲାଣି, ଟମାଟୋ ପକାଇଦେବା। ସେଥିରେ ଟିକେ ଗରମ ମସଲା ଦେଇଦେବା। ଆଳୁ ପକାଇଦେବା। ଆଳୁ ଦେଇକି ଅଳ୍ପ ସମୟ କଷିବା, ତାପରେ ପାଣି ଦେଇଦେବା। ଆଳୁ କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା। ଫୁଟିଲାଣି, ସେଥିରେ ଭେଣ୍ଡି ପକାଇଦେବା। ଦେଖନ୍ତୁ, ମୋ ଭେଣ୍ଡି ତରକାରୀ କେତେ ସୁନ୍ଦର ହେଇଛି।